ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ ହେଉଛି ଆମର ଆସୋସିଏସନ୍, ଜଗନ୍ନାଥ ଆସୋସିଏସନ୍ ଅଫ୍ ଅଣ୍ଟରପ୍ରନର୍ସ ଗୋଟେ ଏମ୍ଓୟୁ ଆଗ୍ରିମେଣ୍ଟରେ ବସିବାକୁ ଯାଉଛି ଡଙ୍ଗୟୁ ଇଣ୍ଡଷ୍ଟ୍ରି ସହିତ। ଆଉ ସେଥିରେ ଆମେ ସୁଯୋଗ ଦେବାକୁ ଚାହୁଁଛେ entrepreneurs, first time entrepreneurs, startups ହଉ, ବିଶେଷ କରି ୱିମେନ୍ କ୍ୟାଟେଗୋରୀ ଆଉ ଅଲଗା ସବୁ କ୍ୟାଟେଗୋରୀ, ଯେଉଁଠି ଆମର କେଭିଆଇସିର କିଛି ସ୍କିମ୍ ବି ଅଛି, ଯେଉଁଠି ସବସିଡ଼ି ମିଳେ। ଏବଂ ଆମେ ଡଙ୍ଗୟୁ ସାଥିରେ ଏଇଥିପାଇଁ ଇଏ କଲେ because ଆମର long time, long standing association ଗୋଟେ ଅଛି ତାଙ୍କ ସହିତ ଏବଂ ଗ୍ରୀନ୍ ଟେକ୍ରେ ସେ ଭଲ ତାଙ୍କର ଏକ୍ସପର୍ଟାଇଜ୍ ଅଛି। ଆମେ ଗ୍ରୀନ୍ ଟେକ୍ ସପୋର୍ଟ କରିବା ପାଇଁ, ଯେହେତୁ ଆମର ଇଣ୍ଡଷ୍ଟ୍ରି ବଡି, ଆମେ ଏମ୍ଏସ୍ଏମ୍ଇ ଆସୋସିଏସନ୍ ଗୋଟେ, ଆମେ ଚାହୁଁଛେ ଆହୁରି ଲୋକ ବଢ଼ନ୍ତୁ, ଆଗକୁ ଆସନ୍ତୁ। ଗ୍ରୀନ୍ ଟେକ୍ରେ ବହୁତ ସ୍କୋପ୍ ଅଛି ଫ୍ୟୁଚର୍। ଫ୍ଲାଇ ଆସ୍ ବ୍ରିକ୍ ବିଶେଷତଃ, ଯେଉଁଟା ଡଙ୍ଗିଓ ମେସିନାରୀ ସପ୍ଲାଏ କରନ୍ତି, ସେ ତାଙ୍କର imported machinery, A grade machinery, almost all over India ସବୁ ତାଙ୍କର ମେସିନାରୀ ଯାଉଛି ସବୁ ଜାଗାରେ, ଅଲ୍ the states ଯେତେ ସବୁ ଅଛନ୍ତି ଭାରତବର୍ଷେ। ଏବଂ ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଓଡ଼ିଶାରେ ବି ଏବେ ଆଉ ଟିକେ ଆଗ୍ରେସିଭଲି ଆମେ ବଢ଼ିବାକୁ ଚାହୁଁଛେ। ଆଟଲିଷ୍ଟ ନେକ୍ସଟ 3-4 ମାସ ଭିତରେ 30 ଜଣ ଅଣ୍ଟରପ୍ରନର୍ସକୁ ଆମେ ଆଇଡେଣ୍ଟିଫାଇ କରିକି, ଭଲ ଭଲ ଯେ କମିଟେଡ଼ ଅଣ୍ଟରପ୍ରନର୍ସ ଅଛନ୍ତି, ଆଇଡେଣ୍ଟିଫାଇ କରିକି ତାଙ୍କୁ ସପୋର୍ଟ କରିବା, ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବା। ଡଙ୍ଗିଉ ଆଉ ଜେଇ ଦୁଇ ଜଣ ମିଶିକି ଆମେ ସେଟାକୁ ସକ୍ସେସଫୁଲ୍ କରିକି ତାଙ୍କର ଗୋଟେ ଜୀବନ ଜୀବିକା, ତାଙ୍କୁ ଗୋଟେ ଲାଇଭଲିହୁଡ଼ ଆମେ ଦେବା ଅଣ୍ଟରପ୍ରନର୍ସ ମାନଙ୍କୁ। ଏବଂ not only livelihood, actually expand ବି କରିକି ସେମାନେ ବହୁତ ଆହୁରି, ମାନେ ଯେତିକି ଏକ୍ସପେକ୍ଟେଡ଼ ଆମେ ଭାବୁଛେ ଇନକମ୍ ହେବ, ତାଠୁ ତିନି ଗୁଣ ଚାରି ଗୁଣ ବି କରିପାରିବେ। ଏବଂ ଉଦ୍ଦେଶ୍ୟ ଏଇ ପ୍ରେସ୍ କନଫରେନ୍ସ ହେଉଛି ଯେ ଆମେ ଚାହୁଁଛୁ ଏଇ ଆମର ପ୍ରେସ୍ କନଫରେନ୍ସ ଯୋଗୁଁ ଯେତେ ଲୋକ ଦେଖିବେ, ଆସିକି ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ତାଙ୍କୁ ବତେଇବୁ କେମିତି କ'ଣ ସ୍କିମ୍ ଅଛି, କେମିତି କ'ଣ ବିଜନେସଟା ଆମେ ବଢ଼େଇ ପାରିବା ଆଉ ଆଗକୁ ଯିବାର ଆମର ଯୋଜନା। ଏଇଟା ହେଉଛି ମୁଁ ସେକ୍ରେଟାରୀ, ଜଗନ୍ନାଥ ଆସୋସିଏସନ୍ ଅଫ୍ ଅଣ୍ଟରପ୍ରନର୍ସ, ମୋ ନାଁ ଡକ୍ଟର ସୁମନ୍ତ୍ର ମିଶ୍ର। ମୁଁ ଚାହୁଁଛି ଏବେ ଆମର ଯେ ଡଙ୍ଗି ତରଫ ଜଣେ କିଏ କୁହନ୍ତୁ, ତାପରେ ମନୋଜ ବାବୁ ଅଛନ୍ତି, ଟ୍ରେଜରର ଅଫ୍ the association, ସେ ବି କିଛି ଦିପଦ କହିବେ ଏବଂ ଆମେ ଏଟାକୁ କନକ୍ଲୁଡ଼ କରିବୁ। କିଛି ଯଦି
ନେକ୍ସଟ କିଏ କହିବେ?
ଟିକେ କହିଦିଅନ୍ତୁ।
ସାହୁ। ମୁଁ ଆକ୍ଚୁଆଲି ଡଙ୍ଗି ଗ୍ରୁପ୍ରୁ ସିନ୍ସ ଲାଷ୍ଟ 14 ବର୍ଷ ହେଲା ତାଙ୍କ ସହିତ ଆସୋସିଏଟ୍ ଅଛି। ତ ବର୍ତ୍ତମାନ ଆମେ ଯେଉଁ ସ୍କିମ୍ ଆଣିବା ପାଇଁ ଚାହୁଁଛୁ, ସେଇଟା ଆମର ନିଜର ସ୍କିମ୍ ନୁହଁ, ସେଇଟା ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସ୍କିମ୍। ତ ସେଇ ସ୍କିମ୍ରେ ଅଲରେଡ଼ି ଆମର ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ହେଇଛି, ଯେଉଁଥିରେ କି ଲୋକଙ୍କର କିଛି ଇନଭେଷ୍ଟମେଣ୍ଟ ରୁହେ ଆଉ ଗଭର୍ଣ୍ଣମେଣ୍ଟର କିଛି ଲୋନ୍ ମିଳେ। ଆମେ ଏବେ ଯେଉଁ ନୂଆ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛୁ, ଆମେ ଯେଉଁ ଜେଇ ସହିତ ଗୋଟେ ଏମ୍ଓୟୁ ସାଇନ୍ କରିବୁ, ଯେଉଁଥିରେ ଟୋଟାଲ୍ ସେ ଯେଉଁ ନୂଆ ଏଣ୍ଟରପ୍ରେନର ଯେଉଁମାନେ କି ଏଲିଜିବିଲିଟି ରହିବେ, କିଛି ଟେକ୍ନିକାଲ୍ ଫିଲ୍ଡରୁ ଥିବେ, ଯେଉଁମାନଙ୍କର କିଛି କାମ କରିବାକୁ ଇଚ୍ଛା ଥିବ ଆଉ ସେମାନେ ବି ତାଙ୍କ ଏରିଆର କିଛି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଥିବେ, ସେଇଭଳିଆ ଲୋକଙ୍କୁ ଆମେ ବାଛିବୁ କି ଯେମିତି ପ୍ରୋଜେକ୍ଟଟା ଆମର ସକ୍ସେସଫୁଲି ରନ୍ କରିପାରିବେ। ତ ତାକୁ ଆମେ କ'ଣ କରିବୁ, ଆମ ଡଙ୍ଗି ତରଫରୁ ଆମେ ତାଙ୍କ ପାଇଁ ଟେକ୍ନିକାଲ୍ ସପୋର୍ଟ, ମେସିନାରୀ ସପୋର୍ଟ ସେସବୁ ଆମେ ପ୍ରୋଭାଇଡ଼ କରିବୁ। ଆଉ ଜେଇ କ'ଣ କରିବ, ତାଙ୍କ ପାଇଁ ଯେଉଁ ଲୋନ୍ ଆମାଉଣ୍ଟ ଛଡ଼ା ଯେଉଁ ନିଜର ଇନଭେଷ୍ଟମେଣ୍ଟ ଥିଲା, ସେ ନିଜର ଇନଭେଷ୍ଟମେଣ୍ଟଟା ବି ଯେଉଁ ନୂଆ ଏଣ୍ଟରପ୍ରେନର ନିଜ ପକେଟରୁ କରିବା ଦରକାର ନାହିଁ। ସେଇ ଯେଉଁ 5% ଯାହା ଥିଲା, ସେଇ ଫଣ୍ଡଟା ବି ଆମର ଜେଇ ତାଙ୍କୁ ପ୍ରୋଭାଇଡ଼ କରିବ। ତ ସେମାନେ ମାନେ କହିବା ମୋର ଉଦ୍ଦେଶ୍ୟ ହେଉଛି, ଟୋଟାଲ୍ ଜିରୋ ଇନଭେଷ୍ଟମେଣ୍ଟରୁ ଜଣେ ଲୋକ ଯଦି କାମ କରିବାର ଇଚ୍ଛା ଅଛି, କିଛି ଆଗକୁ ବଢ଼ିବାର ଇଚ୍ଛା ଅଛି, ଜିରୋ ଇନଭେଷ୍ଟମେଣ୍ଟରେ ପ୍ରୋଜେକ୍ଟ ଷ୍ଟାର୍ଟ କରିପାରିବେ। ଆଉ ପ୍ରୋଜେକ୍ଟର ଆମେ ଟୋଟାଲ୍ ତାଙ୍କୁ ସପୋର୍ଟ କରିକି ତାଙ୍କ ପ୍ରୋଜେକ୍ଟ ରନ୍ ହେଲା ପର୍ଯ୍ୟନ୍ତ ତାଙ୍କୁ ସବୁ କିଛିରେ ଆମେ ତାଙ୍କ ସାଥ ଦେବୁ। ତାପରେ ସିଏ ନିଜ ମାନେ ନିଜେ ଡେଭଲପ୍ ହେବା ଛଡ଼ା ତାଙ୍କ ଏରିଆର 10-15 ଜଣ ଲୋକଙ୍କୁ ବି ସିଏ ନିଯୁକ୍ତି ଦେଇପାରିବେ। ସେଇଟା ହିଁ ମେନ୍ ମୋଟୋ ଏଠିକାର।